ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାକୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଅନୁଭୁତିରେ ଶ୍ରୀ ଶ୍ରୀ ଠାକୁର। ଇଷ୍ଟବୃତ୍ତି ହେଲା ବାସ୍ତବ କର୍ମଫଳ ତ୍ୟାଗ। ଗୀତାରେ କର୍ମଫଳ ତ୍ୟାଗର କଥା ରହିଛି। ଇଷ୍ଟବୃତ୍ତି ହିଁ ହେଲା ବାସ୍ତବ କର୍ମଫଳ ତ୍ୟାଗ। କାର୍ଯ୍ୟ କରି ଯାହା ପାଇଲି ତାର ଅଗ୍ରଭାଗ ଗୁରୁଙ୍କୁ ଦେଲି। ଏହାରି କ୍ରମାଗତି ଓ କ୍ରମ ବିସ୍ତାରରେ ଭଗବାନ ଆପଣଙ୍କର ଗୁରୁଙ୍କ ଭିତର ଦେଇ ଆପଣମାନଙ୍କ ପାଖରେ ଉଭିନ୍ନ ହୋଇଉଠିବେ, ଯେମିତି ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ ହୋଇଉଠିଥିଲେ। ତାଙ୍କ ପ୍ରତି ଆକୁଳ ଆଗ୍ରହର ସହ ପ୍ରାଣଭରି ପ୍ରତିଦିନ ଇଷ୍ଟଭୃତି ଦେବାରେ ଆମର କେତେ ଯେ ରିଷ୍ଟ ଖଣ୍ଡନ ହୁଏ, ତାହା ଯେ ଅନୁଭବୀ ସେ ହିଁ ବୁଝିଛି, ସେ ହିଁ ଜାଣିଛି। ସେହିପରି ଅନୁଭୂତି ସମ୍ପନ୍ନ ଦମ୍ପତି ଆଜି ଆମ କାର୍ଯ୍ୟକ୍ରମରେ ଅଛନ୍ତି। ପରମପିତାଙ୍କୁ ଜୀବନରେ ଧରି କ'ଣ ରହିଛି ତାଙ୍କର ବାସ୍ତବ ଜୀବନର ଅନୁଭୂତି, ଆଜି ଶୁଣିବା ସେମାନଙ୍କ ମୁହଁରୁ। ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ବନ୍ଦିତା ସାହୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଅନୁଭୁତିରେ ଶ୍ରୀ ଶ୍ରୀ ଠାକୁର। ଆଜି ଆମ ସହିତ ଅଛନ୍ତି ଜଣେ ଇଷ୍ଟପ୍ରାଣ ଗୁରୁଭ୍ରାତା। ସିଏ ହେଉଛନ୍ତି କୋରାପ୍ରସାଦ ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ ପୂର୍ଣ୍ଣମାସୀ ମହାନ୍ତି। ଶୁଣିବା ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ପର୍କରେ ତାଙ୍କ ମୁହଁରୁ କିଛି ଅନୁଭୂତି। ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ ମା।
କେମିତି ଅଛନ୍ତି ଆପଣ?
ଭଲ ଅଛି ମା, ଠାକୁରଙ୍କ ଦୟାରୁ ଆମେ ସମସ୍ତେ ଭଲ ଅଛୁ।
ଦାଦା, ଆପଣ କେବେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କଲେ?
ଆମେ ମା ଦୀକ୍ଷା ଗ୍ରହଣ କରିଥିଲି ସେଇ 1999 ମସିହା। ସମ୍ବଲପୁର ମୁଁ ଚାକିରି କରିଥିଲି ଆଉ ଗୋଡ଼ଭଗା ଅଞ୍ଚଳ, ସେଇ ଜାଗାରେ ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ମହୋତ୍ସବ ଦିନ ନଗର କୀର୍ତ୍ତନ ହୁଏ ଏବଂ ସେଇ କୀର୍ତ୍ତନରେ ଉଦ୍ବୁଦ୍ଧ ହେଇକରି ମୁଁ ଏଇଟା କ'ଣ ହଉଛି ବୋଲି ଅନ୍ୟ ଗୁରୁ ଭାଇମାନଙ୍କୁ ପଚାରିବାରୁ ସେ କହିଲେ, ଠାକୁର ଅନୁକୂଳ ଚନ୍ଦ୍ର ସଦ୍ଗୁରୁ, ଦୀକ୍ଷା ନେବାକୁ ପଡ଼େ ଏଥିରେ। ମୁଁ ମଧ୍ୟ ଚିନ୍ତା କଲି ଦୀକ୍ଷା ନେବି। ତେଣୁ ସେଇଦିନ 1999 ମସିହା ସେପ୍ଟେମ୍ବର ମାସ 14 ତାରିଖ ଦିନ ଆମର ପରିବାର ସହ ସମସ୍ତେ ଆସି ସେ କେନ୍ଦ୍ରରେ, ଗୋଡ଼ଭଗା କେନ୍ଦ୍ରରେ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ଗ୍ରହଣ କଲୁ।
ମା, ଆପଣଙ୍କର ପ୍ରଥମ ଦିନର ଦୀକ୍ଷାର ଅନୁଭୂତି କଣ ଥିଲା?
ମୋର ମା, ପ୍ରଥମ ଦିନ ଆମେ 19/9/99 ମସିହା, ଆଉ ସେଦିନ ତାଳ ନବମୀ ତିଥି ଥିଲା ମା।
ଆମେ ଗୋଡ଼ଭଗା, ସମ୍ବଲପୁର ଜିଲ୍ଲାର ଗୋଡ଼ଭଗା ଗାଁରେ ଥିଲୁ। ଆଉ ସେଇଠି ଠାକୁରଙ୍କର କେନ୍ଦ୍ର ପାଖରେ ଥିଲା। ଆଉ କେନ୍ଦ୍ରରେ ଆମେ ଯାଇକି ସମସ୍ତେ ଦାଦାମାନେ ଆମକୁ ଯାଜନ କଲେ, ମା ମାନେ ଯାଜନ କଲେ। ଆମର ରୀତିକ ଦେବତା ହଉଛନ୍ତି ଡକ୍ଟର ଗିରେନ୍ଦ୍ର କୁମାର ସାହୁ, ତାଙ୍କଠାରୁ ଦୀକ୍ଷା ନେଲୁ। ଆମର ସେଦିନ ନୂଆ ଜନ୍ମ ହେଲା ମା। ଦାଦା କହିଥିଲେ ଠିକ ଠିକ ଇଷ୍ଟବୃତ୍ତି ପଠେଇବେ, ସକାଳୁ ଭୋରୁ ଉଠି କରିବେ, ପ୍ରାର୍ଥନା କରିବେ ଦୁଇ ଟାଇମ ବୋଲି କହିଥିଲେ, ସତ୍ସଙ୍ଗ ଯିବେ। ସେ ଦିନଠାରୁ ଆମର ସତ୍ସଙ୍ଗ ଯାଉଛୁ। ଆଉ ତାପରେ ଠିକ ଠିକ ଇଷ୍ଟବୃତ୍ତି ଚାଲିଛି, ପ୍ରାର୍ଥନା ବି ଚାଲିଛି ମା। ଆମେ ବହୁତ ଠାକୁରଙ୍କ ଦୟାରୁ ନୂଆ ଜୀବନ ପାଇଛୁ। ସେଦିନ ଆମର ପୁଅ, ଝିଅ, ମୋ ସ୍ୱାମୀ, ମୋ ସାନ ଭାଇ ସମସ୍ତେ ଆମେ ପରିବାର ଦୀକ୍ଷା ନେଇଥିଲୁ। ଆଉ ବହୁତ ଦୀକ୍ଷା ନେଲା ଦିନ ଠାରୁ ମା ଆମେ ବହୁତ ଭଲରେ ଅଛୁ।
ଦାଦା, ଆପଣ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଧରି କଣ ରହିଛି ଆପଣଙ୍କର ଅନୁଭୂତି, ଆଜି ଆମ ଦର୍ଶକ ମାନଙ୍କୁ କିଛି କୁହନ୍ତୁ।
ନିଶ୍ଚିତ ମା, ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଜୀବନରେ ତ ବହୁତ କିଛି ଅନୁଭୂତି ଅଛି। ବିଶେଷ କରି କରୋନା ସମୟର ଯୋଉ ଅନୁଭୂତି, ତାହା କେବେ ହେଲେ ମଧ୍ୟ ଜୀବନରେ ଭୁଲି ହବନି। ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ମହାନ, ସେ ଆମକୁ ଜୀବନ ରକ୍ଷା କରିଛନ୍ତି। ଏଇ କରୋନା ସମୟରେ ସବୁବେଳେ ଜୀବନର ଭୟ ଥାଏ ଯେ କେତେବେଳେ କରୋନା ଆସିଯିବ, କେତେବେଳେ କରୋନା ହେଇଯିବ, ଏଇଭଳି ଭୟ ଥାଏ। ତଥାପି ଗୋଟେ ବର୍ଷ ବିତିଗଲା, ତାର ବର୍ଷ ମତେ କରୋନା ଜ୍ୱର ଆସିଗଲା। ମାନେ 6-7 ଦିନ ଜ୍ୱର ହେଲା ପରେ ବିଭିନ୍ନ ପ୍ରକାର ଘରେ ଝିଅ ଥାଏ, ଝିଅ ଡକ୍ଟର, ବିଭିନ୍ନ ପ୍ରକାର ମେଡିସିନ ଦିଏ, କିନ୍ତୁ ଜ୍ୱର ଭଲ ହେଲାନି। ତାପରେ କରୋନା ଟେଷ୍ଟ କଲା ପରେ ଆସି କରୋନା ପଜିଟିଭ ହେଲା। ତାପରେ ଏମିତି 2 ଦିନ ରହିଛି। ଠିକ ତାପରେ ପରେ ମୋର ମିସେସ୍, ତାଙ୍କୁ ମଧ୍ୟ ଜ୍ୱର ଆରମ୍ଭ ହେଇଗଲା। ତାଙ୍କର ମଧ୍ୟ ଟେଷ୍ଟ କରାହେଲା, ତାଙ୍କର ବି କରୋନା ବାହାରିଗଲା। ଦି ଜଣଙ୍କ କରୋନା। ତେଣୁ ଝିଅ କଣ କଲା, ଆମକୁ ନେଇକରି ହସ୍ପିଟାଲ ଜଏନ୍ କରିଦେଲେ। ଜଏନ୍ କଲା ପରେ ସେଠି ଟ୍ରିଟମେଣ୍ଟ ହେଲୁ ଏବଂ ଏମିତି ଅନେକ ଦିନ ବିତି ଯାଇଛି, ପ୍ରାୟ 17-18 ଦିନ ବିତି ଯାଇଛି। ଧୀରେ ଧୀରେ ଭଲ ହେଇଯାଇଛୁ, ଦି ଜଣକ ଭଲ ହେଇଯାଇଛୁ। କିନ୍ତୁ ଜୀବନ ତ ବହୁତ ଭଲ ଭୟ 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 ଲାଗୁଥାଏ। ହଁ, ଆଉ ମୋର ଲଙ୍ଗସ ମଧ୍ୟ 1/4 ଖରାପ ହେଇଯାଇଥିଲା। ସେ ସେଠି ଇଏ ଯୋଉ ପରୀକ୍ଷା କରିଥିଲେ ଡକ୍ଟର ମାନେ, କଣ କରିବା। ତାପରେ ମୁଁ ସେ ଠାକୁରଙ୍କ ଡକ୍ଟର ଭଲ ପରୀକ୍ଷା, ଡକ୍ଟର ଭଲ ଟ୍ରିଟମେଣ୍ଟ ଚାଲିଥାଏ, ଭଲ ହସ୍ପିଟାଲ ସମ୍ ଅଲ୍ଟିମେଟ, କିନ୍ତୁ ତଥାପି ମନରେ ମୋର ସନ୍ଦେହ ଥାଏ। ଆଉ ସେ ଠାକୁରଙ୍କ ଉପରେ ନିର୍ଭର କରିଥାଏ, କାହିଁକି ନା ଅନେକ ଉଦାହରଣ ମୁଁ ଶୁଣିଛି, ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ମଧ୍ୟ ଶୁଣିଥିଲି ଯେ ଅନେକ ଗୁରୁ ଭାଇ ବଞ୍ଚି ଯାଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଦୟା କରୁଣାରୁ। ତେଣୁ ଆମେ ମଧ୍ୟ ସମସ୍ତଙ୍କ ତ ଜୀବନ ପ୍ରତି ଲୋଭ, ମୁଁ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଆକୁଳ ଭାବରେ ଡାକିଛି। ସେ ଆଚାର୍ଯ୍ୟ ଦେବ ବର୍ତ୍ତମାନ ଯିଏ ଅଛନ୍ତି, ସେ ସ୍ୱପ୍ନରେ ମଧ୍ୟ ଆସିକରି ମତେ କହିଛନ୍ତି, ତୁମର କିଛି ହବନି, ଆଉ ନାମ କର, ନାମ କର କହିଛନ୍ତି। ମୁଁ ମଧ୍ୟ ଭୁବନେଶ୍ୱର ମନ୍ଦିରକୁ ପ୍ରଣାମୀ ନିବେଦନ କରିଛି ଯେତେ ଦିନ ରହିଛି। ଏଇଭଳି ଭାବରେ 17-18 ଦିନ ରହିଲା ପରେ ଆମ ଡିସଚାର୍ଜ ହେଲା, ଭଲ ହେଇଗଲା, ଆମର ଦେହ ଭଲ ହେଇଗଲା, ଡିସଚାର୍ଜ ହେଲା। କିନ୍ତୁ ଠିକ ଡିସଚାର୍ଜ ହଉଛି, କାଗଜପତ୍ର ରେଡି ଚାଲିଛି, ଠିକ ସେଇ ସମୟରେ ମିସେସଙ୍କୁ ପୁଣି ପ୍ରବଳ ଜ୍ୱର। ଏଇଭଳି ଜ୍ୱର ଯେ ଆଉ ସେ ଆଉ ଆସିପାରିଲେନି, ପୁରା ଉଠି ପାରିଲେନି, ତାଙ୍କ ଦେହ କଣ ହେଇଗଲା, ଛାତି କଣ ହେଇଗଲା, ଆଉ ଉଠି ବସି ପାରିଲେନି। ତାପରେ ପୁଣି ଏଥର ଡକ୍ଟର ମାନେ କହିଲେ, ନାଇଁ, ତୁମକୁ ଆଉ ଯିବାକୁ ହବନି, ପୁଣି ଏଥର ରହିବ। ଏଇଭଳି ଭାବରେ ତାଙ୍କର ବି ଟ୍ରିଟମେଣ୍ଟ ଚାଲିଲା। ବଡ ଭୀଷଣ ଭୟ ଲାଗିଲା, କାହିଁକି ନା ସେ ହଉଛନ୍ତି କ୍ରନିକ ଡାଇବେଟିସ୍, ତାଙ୍କର ଡାଇବେଟିସ୍ 2 ରହିଛି ପ୍ରାୟ 15 ବର୍ଷ ହେଲାଣି, 20 ବର୍ଷ ହେଲାଣି। ତେଣୁ ସବୁବେଳେ ଭୟ କରୁଥାଏ, ମନରେ ଆସୁଥାଏ, ଆଶଙ୍କା ଆସୁଥାଏ, କାହିଁକିନା ଡାଇବେଟିସ୍, ବ୍ଲଡ ପ୍ରେସର ଏଇ ରୋଗୀମାନଙ୍କୁ କରୋନାଟା ବେଶୀ ଏଫେକ୍ଟ କରିଥାଏ। ତେଣୁ କଣ ହବ କଣ ନାହିଁ। ତେଣୁ ସେ ଯାହା ହଉ, ଠାକୁରଙ୍କର ଅଶେଷ ଦୟାମା, ସିଏ ମଧ୍ୟ ଆଉ 10 ଦିନ ଖଣ୍ଡେ ଟ୍ରିଟମେଣ୍ଟ ହେଲା ପରେ ସେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ସୁସ୍ଥ ହେଇକରି ଆମେ ଘରକୁ ଫେରିଲୁ। ଏ ହେଉଛି ଠାକୁରଙ୍କର ଅଶେଷ ଦୟା କରୁଣାର କଥା। ଏ ହେଉଛି ଜୀବନର ବଡ ଅନୁଭୂତି ମା। ମୋର ଆଉ ଗୋଟେ ଅନୁଭୂତି, ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିରି ଆଉ ଯେତେବେଳେ ନୂଆ ନୂଆ ଠାକୁରଙ୍କ ଦୀକ୍ଷା ନେଇଥାଏ, କିଛି ଦିନ ପରେ 1999 ମସିହାର ଦୀକ୍ଷା, ଏଇଟା ହେଉଛି 2000 ମସିହାର କଥା, ଠିକ ବର୍ଷେ ପରେ ଆଉ ଆମ ପୁଅର ବ୍ରତ ପାଇଁ ଆମେ ଚିନ୍ତା କଲୁ। ପୁଅ ନାଁ ହେଉଛି ମନୋଜ କୁମାର ମହାନ୍ତି। ତାର ବ୍ରତ କରିବା ପାଇଁ ଯୋଗ ପାଗ ସବୁ ବାହାର କଲୁ ପୁରୋହିତଙ୍କ ପାଖରେ। ତାପରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆଶ୍ରମ ଯାଇକି ନିବେଦନ କରିବା ପାଇଁ ମୋ ଶଳାଙ୍କ ସହିତ ଯାଇକିରି ଦାଦାଙ୍କ ପାଖରେ ନିବେଦନ କଲି। ଦାଦାଙ୍କର ସେତେବେଳେ ପାଖକୁ ଯାଇକିରି ମୋର ଗୋଟେ ସୌଭାଗ୍ୟ ଥିଲା, ପୁରା ସେ ବେଦୀ ଯୋଉଠି ଦାଦା ବସନ୍ତି ଖଟରେ, ସେ ଖଟ ପାଖକୁ ଯାଇକିରି ମୁଁ ଆଣ୍ଠେଇକିରି ଦାଦାଙ୍କୁ ପ୍ରଣାମ କରି ନିବେଦନ କରୁଛି ଯେ ଦାଦା, ମୋ ପୁଅର ବ୍ରତ ହବ, ଆଶୀର୍ବାଦ କରନ୍ତୁ। ଦାଦା ସେଠୁ ହସିଲେ, ହସିକିରି କହୁଛନ୍ତି, আপনার বাড়ি কোথায়? ମୁଁ କହିଲି, ଆମର ବାଡ଼ି ଓଡ଼ିଶା। ନା, ଓଡ଼ିଶାର কোথায়? କହିଲେ, ଗଞ୍ଜାମ, ବ୍ରହ୍ମପୁର। ସେଠୁ ଦାଦା କହୁଛନ୍ତି, আপনি কি করেন? ମୁଁ ଚାକିରି କରୁଛି, ସମ୍ବଲପୁର থেকে ଚାକିରି କରୁଛି। ଦାଦା ସେଠୁ ବହୁତ ଖୁସି ହେଇଗଲେ, ହସି ହସିକିରି କହୁଛନ୍ତି, আপনার ছেলেকে ব্রত করবেন, ভালো হবে, আপনি যান ଆଉ এক সৎসঙ্গ করবেন, আপনার পরিবার দেখে, পরিবার পরিবেশ সব ডেকে সৎসঙ্গ করবেন, ଆଉ ସ୍ଥାନୀୟ ରୀତିକି ଡାକେ ସତ୍ସଙ୍ଗ କରିବେন। ଏମିତି ଆଶୀର୍ବାଦ ଦେଲେ, ଖୁସି ହେଇଗଲେ, ମୁଣ୍ଡ ହଲେଇଲେ। ମୁଁ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ସେତିକି ଅନୁଭୂତି, ସେତିକି ଯୋଉ ଆନନ୍ଦ, ସେ ଆନନ୍ଦ ମୁଁ ଆଉ କୋଉଠି କେବେ ପାଇନି। ବହୁତ ଖୁସି ହେଲି। ତାପରେ ଆସିକି ଦେଖିଲି। ତାପରେ ପରେ ମୁଁ ମଧ୍ୟ ବାବା ବର୍ତ୍ତମାନ ଯେ ଆଚାର୍ଯ୍ୟ ଦେବ, ତାଙ୍କ ପାଖରେ ନିବେଦନ କରିଥିଲି ବାପା ମାଙ୍କର ଦେହ ସୁସ୍ଥତାର କଥା। ଦାଦା କହିଲେ, ତାଙ୍କୁ ଠିକ ଯତ୍ନ କଲେ, ଜାଗ୍ରତ କଲେ ସେ ଭଲ ହେଇଯିବେ, ହଁ, ସେବା ଯତ୍ନ କଲେ ଭଲ ହେଇଯିବେ। ଠିକ ଏଇ ଆଶୀର୍ବାଦ ନେଇକି ଆସିକି ବାପା ମାର ସେବାରେ ମଧ୍ୟ ଲାଗିଲି। ସେଇଦିନ ପର୍ଯ୍ୟନ୍ତ ମୁଁ ବାପା ମା ମତେ ଚାକିରି କରୁଛି, ବାହାରେ ରହୁଛି ବୋଲିକି ସେତେ ଭଲ ପାଉନଥିଲେ, କିନ୍ତୁ ତା ପରଠୁ ମୁଁ ବି ଭଲ ପାଇବା ଆରମ୍ଭ କଲି, ସେ ମଧ୍ୟ ଭଲ ପାଇବା ଆରମ୍ଭ କଲେ। ଏଇଟା ହଉଛି ଗୋଟେ ବଡ ଅନୁଭୂତି। ତାପରେ ପୁଅର ବ୍ରତ ମଧ୍ୟ ହେଲା। ଖରାଦିନ କଥା, ମୁଁ ଚିନ୍ତା କରୁଥିଲି ଏତେ ବଡ ଖରାରେ ସମସ୍ତଙ୍କର ଅସୁବିଧା ହବ, କିନ୍ତୁ ଆଶୀର୍ବାଦ ଯୁକ୍ତ ସେ ଦାଦାଙ୍କର ସେଇଦିନ ପୁରା ମେଘୁଆ ପାଗ, ସମସ୍ତଙ୍କର ସୁବିଧା ହେଇଛି। ଭୋଜି ଖାଇବା ଏବଂ ବ୍ରତ କାର୍ଯ୍ୟକ୍ରମ ସବୁ କିଛି ସୁବିଧା ହେଇଛି ଏବଂ ସନ୍ଧ୍ୟାରେ ମଧ୍ୟ ବିରାଟ ସତ୍ସଙ୍ଗ ହେଇଛି। ଡକ୍ଟର ହରପ୍ରସାଦ ସାହୁ ଋତିକ ଦେବତା ଯାଇଥିଲେ। ମୁଁ ଅନ୍ୟାନ୍ୟ ଗୁରୁ ଭାଇମାନଙ୍କୁ ନ ଜାଣିବା ସତ୍ତ୍ୱେ ସେମାନଙ୍କୁ ଡାକି ପାରିନଥିଲି, ତଥାପି ମଧ୍ୟ ସେମାନେ ଆସିକି ପହଞ୍ଚିଥିଲେ। ବହୁତ ଖୁସି ଲାଗିଲା। ନଗର କୀର୍ତ୍ତନ ବି ହେଇଥିଲା। ଏଇଭଳି ଜୀବନ ଗୋଟେ ବଡ ଅନୁଭୂତି ଯେ ଦାଦାଙ୍କ ଆଶୀର୍ବାଦରେ କଣ ନ ହୋଇଯାଉଛି। ଏଇଭଳି ଅଲୌକିକତା ଯେ ସମସ୍ତେ ବି ଖୁସି ହେଇଗଲେ ଏବଂ ଗାଁରେ ଆମର ସେଦିନ ମଧ୍ୟ 20-30 ଜଣ ଲୋକ ଦୀକ୍ଷା ନେଇଥିଲେ ଏବଂ ବହୁତ ଖୁସି ଲାଗିଲା। ମାଙ୍କର ବୋନ୍ ଟିବି ହେଇଯାଇଥିଲା। ସେଇ ତାପରେ ପରେ ବ୍ରତ ପରେ ପରେ ମାଙ୍କର ବୋନ୍ ଟିବି ଦେଖିବା ପାଇଁ ହସ୍ପିଟାଲ ଆଣିକି ଜାଣିପାରିଲୁ। ଡକ୍ଟର କହିଲେ ଏ ଆଉ ଭଲ ହବନି, 2-3 ଲକ୍ଷ 4 ଲକ୍ଷ ଟଙ୍କା ଖର୍ଚ୍ଚ ହବ। କିନ୍ତୁ ସେତିକି ବେଳେ ଖର୍ଚ୍ଚ କରିବା ପାଇଁ ମୋ ପାଖରେ ବି ପଇସା ନଥାଏ, ଆମର ଘରେ ବାପା ମାଙ୍କ ପାଖରେ ମଧ୍ୟ ନଥାଏ ଏଇଭଳି ଏତିକି ପଇସା। ତେଣୁ ଶେଷରେ ବାପା କହିଲେ, ନାଇଁ, ଯାହା ହଉଛି ହଉ, ଘରେ ଥାଉ, ଆଉ ଶେଷ ସମୟ ତ ଆମର ହେଲାଣି, ଆଉ କାହିଁକି ଚିନ୍ତା କରିବା। ମୁଁ କହିଲି ନା, ମୁଁ ନେଇଯିବି ମୋ ପାଖକୁ। ମୁଁ ସେତେବେଳେ ସମ୍ବଲପୁର ଥିଲି। ମାଙ୍କୁ ଆଣିକି ଟ୍ରିଟମେଣ୍ଟ କରେଇକିରି, ମା ସବୁବେଳେ ସତ୍ସଙ୍ଗ ଶୁଣନ୍ତି ଏବଂ ଆମେ ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରିଥିଲୁ, ସ୍ୱସ୍ତୟିନୀ ଖାନା ଖାଆନ୍ତି। ଏଇଭଳି ଧୀରେ ଧୀରେ 4-6 ମାସ ପରେ ତାଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ତାପରେ ପରୀକ୍ଷା କଲାବେଳକୁ ଆଉ ଟିବି, ବୋନ୍ ଟିବି ନାହିଁ। ଏହା ହେଉଛି ସବୁଠୁ ବଡ ଅଲୌକିକ। ଜୀବନରେ ବାପା ମାଙ୍କର ସେବା କରିବା ସୁଯୋଗ ପାଇଛି ମୁଁ। ବାପା ମଧ୍ୟ ଆଉ ମା ତାପରେ 10 ବର୍ଷ ବଞ୍ଚିଲା ପରେ ମା ଚାଲିଗଲେ। ତାପରେ ଆଉ 7-8 ବର୍ଷ ବଞ୍ଚିକିରି ବାପା ଚାଲିଗଲେ। ବାପାଙ୍କର ଶେଷ ଅବସ୍ଥାରେ ମଧ୍ୟ ମୋ ପାଖରେ ରହିକିରି ସେବା ପାଇକିରି ଯାଇଛନ୍ତି। ଏହା ହିଁ ମୋ ଜୀବନରେ ମୁଁ ବହୁତ ଖୁସି ଯେ ଯାହା ମୋ ନିଜ ହାତରେ ବାପାଙ୍କର ସେବା କରିଛି ଏବଂ ଠାକୁରଙ୍କୁ ଧରିକିରି ଠାକୁରଙ୍କର ଯୋଉ ପ୍ରିୟଭାଜନ ହେଇପାରିଛି, ସେ ଠାକୁରଙ୍କ ଆଶୀର୍ବାଦ ଯୁକ୍ତ ହେଇପାରିଛି। ବାପା ମାଙ୍କର ସେବା କରିପାରିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମା, ଆପଣ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି କଣ ରହିଛି ଆପଣଙ୍କର ଅନୁଭୂତି?
ମୋର ତ ମା ବହୁତ ଅନୁଭୂତି ଅଛି। ମୁଁ ଦୀକ୍ଷା ନେବାର ମାସେ ପରେ ଆମର ଇଷ୍ଟବୃତ୍ତି ଦିବସ ପଡ଼ିଲା। ଗୁରୁ ଭାଇମାନେ ଆସିଲେ ଆମ ଘରକୁ। ତାପରେ କହିଲେ, ତମେ ତ ଅକ୍ଟୋବର ମାସ ଆଉ ଠାକୁରଙ୍କ ଜନ୍ମ ଉତ୍ସବ, ଚାଲ ଆଶ୍ରମ ସମସ୍ତେ ଯିବା। ଏମିତି 4-5ଟା ଫ୍ୟାମିଲି ଆମେ ସମସ୍ତେ ଆଶ୍ରମ ଗଲୁ, ଦେଓଘର ଗଲୁ। ଦେଓଘର ଆଶ୍ରମର ଉତ୍ସବ ସବୁ ଦେଖିଲୁ। ଯେତେବେଳେ ଆମେ ଫେରିଲା ବେଳେ ଟ୍ରେନରେ ଆମେ ବସିଛୁ, ଜଣେ ବହୁତ ଦୀର୍ଘକାୟ ଲୋକ ଆସିକି ଆମକୁ କହିଲେ, ତମେ ଟ୍ରେନରୁ ଓହ୍ଲି ପଡ। ଆମେ ତାପରେ ସେ ଟ୍ରେନରୁ ଓହ୍ଲି ପଡିଲୁ। ପଛ ଟ୍ରେନରେ ଆମେ ଆସିଲୁ। ଆସିଲା ବେଳେ ସେ ଫାଷ୍ଟ ଯୋଉ ଟ୍ରେନରେ ବସିଥିଲୁ, ସେ ଟ୍ରେନର ନାଁଟା ମନେ ପଡୁନି, ଝାରସୁଗୁଡା ପାଖରେ ସେ ଟ୍ରେନ ଦୁର୍ଘଟଣା ହେଇଛି। ସେ ତାପରେ ଆମେ ଆସିକି ଘରେ ପହଞ୍ଚିଲୁ। ଏଇଟା ଆମର ମାନେ ପ୍ରଥମ ମାସେ ପରେ ମାନେ ଅନୁଭୂତି ମା, ନୂଆ ଜୀବନ ଠାକୁର ଦେଲେ। ଆମେ ସେ ଟ୍ରେନରେ ବସିଥିଲେ ଆମେ କେତେ ବିପଦ ହେଇଥାନ୍ତା ଆମର। ଠାକୁର ଦୟା କରି ଜାଣିକି ଆମକୁ ସେ ଟ୍ରେନରୁ ଓହ୍ଲେଇ ଦେଇଛନ୍ତି। ମୋର ମା ଆଉ ଗୋଟେ ଅନୁଭୂତି, ଆମେ ସେତେବେଳେ ତ ଗୁଡ଼ଭଗା ତ ଥିଲୁ। ମୋର ଶାଶୁ ଶ୍ୱଶୁର, ପୁଅ ଅଷ୍ଟମ ପଢୁଥିଲା, ଝିଅ ଷଷ୍ଠ ପଢୁଥିଲା। ମୋ ମା ଚାଲିଗଲେ। ମୋ ମା ଯେତେବେଳେ ଚାଲିଗଲେ, ଫୋନ ଆସିଲା। ଫୋନ ଆସିଲା ପରେ ମୋ ଶ୍ୱଶୁରଙ୍କ ସାଙ୍ଗରେ ମୁଁ ପାଟଖଣ୍ଡା ବସରେ, ଗୋଡ଼ଭଗାରୁ ପାଟଖଣ୍ଡା ବସରେ ଯାଉଛି। ସେଇଠୁ ଆମର ମାନେ ଉପରବେଳା 4ଟା ବେଳେ ଆମେ ବସରେ ବସିଲୁ। ତାପରେ ରାତିରେ ଗୋଟେ ବଲାଙ୍ଗୀର ଫୁଲବାଣୀ ବାଟେ ସେ ପାଟଖଣ୍ଡା ବସ ବ୍ରହ୍ମପୁର ଯିବ। ଆମେ ବ୍ରହ୍ମପୁର ଟିକେଟ କରିଛୁ। ବ୍ରହ୍ମପୁରରୁ 40 କିଲୋମିଟର ଆମ ଘର ଯିବୁ। ତାପରେ ସେ ରାସ୍ତାରେ ଫୁଲବାଣୀ କଳିଙ୍ଗା ଘାଟିରେ କଳିଙ୍ଗା ଘାଟି ପୂର୍ବରୁ ଗୋଟେ ଜାଗାରେ ପାଣି ବହୁତ ଜମା ହେଇଛି। ସେ ବସ୍କୁ ସବୁ ଓହ୍ଲେଇଲୁ, ଠେଲି ଠେଲି ନେଲେ। ତାପରେ ଗାଡ଼ି ପଞ୍ଚର ହେଇଛି 2 ନମ୍ବର। 3 ନମ୍ବର ବସ୍ଟା କଳିଙ୍ଗା ଘାଟିରେ ଗୋଟେ ଗଛଟାକୁ ପୁରା ବାଡ଼େଇ ହେଇଛି, ବସ୍ଟା ପଛକୁ ଝୁଙ୍କି ପଡ଼ିଛି। ସେତିକିବେଳେ ମୁଁ ଠାକୁରଙ୍କର ଜୋର ନାମ କରୁଥାଏ। ସେତେବେଳେ ସକାଳ ଭୋର ଭୋର ହେଇଗଲାଣି, 6ଟା 7ଟା ହେଇଗଲାଣି। ତାପରେ ମୁଁ ଜୋର ନାମ କରୁଥାଏ, ମୋର ଦାନ୍ତ, ସାମ୍ନା ଦାନ୍ତ ଦିଟା ଫାଳେ ଫାଳେ ବାହାରିକି ପାଟିରେ ରହିଛି। ମୁଁ ଭାବୁଛି ମନେ ମନେ, ଠାକୁର, ମୋର ଜୀବ କଟିଗଲା, ମୁଁ ଆଉ କଥା କହିପାରିବିନି ବୋଲିକି ସେଦିନ ମୁଁ ଜୋର ନାମ କରିଛି। ତା ପୂର୍ବରୁ ମୁଁ ଇଷ୍ଟବୃତ୍ତି ସୁସ୍ଥ ହେଇନି ସବୁ କରିଛି, ପ୍ରଣାମୀ କରିଛି। ତାପରେ ମୋ ପାଖକୁ ସେ ବସ୍ ଭିତରକୁ ଆସିକି ଜଣେ ଦୀର୍ଘକାୟ ବ୍ୟକ୍ତି ଆସିକି, ଏ ମାଙ୍କର ବହୁତ କଷ୍ଟ ହେଇଛି ବୋଲିକି ସେ କହିଲେ। ତାପରେ ଆମର ବେଗ ପତ୍ର ଧରିକି ସେ ଜଙ୍ଗଲ ଭିତରେ ସେ ଉଲି ପଡ଼ିଲେ, ଆମେ ବି ତାଙ୍କ ସାଙ୍ଗରେ ଉଲି ପଡୁଛୁ। ଆଉ ଗୋଟେ ନୂଆ ବସ୍ ଥିଲା, ସେ ବସ୍ରେ ସେ ଚଢିଛନ୍ତି, ଆମେ ବି ଚଢିଛୁ। ସେ ବସ୍ ଛାଡ଼ିଲା। ତାପରେ ଆମର ସେ ବସ୍ର ଟିକେଟ ହକା ବି ସବୁ କରିଛନ୍ତି। ମୁଁ କିଛି ଜାଣିନି, ମୁଁ ନାମ ଖାଲି ମୋର ଚାଲିଛି। ଆଖିରୁ ଧର ଧର ଲୁହ ବୋହୁଛି। ଗୋଟେ ରୁମାଲଟି ପାଟିରେ ଦେଇ ଦେଇଛି, ଓଠ ଫୁଲି ଯାଇଛି, ଦିଟା ଦାନ୍ତ ଓଠରେ ପଶିକି ଦିଟା ହୋଲ ହେଇଯାଇଛି, କଣା ହେଇଯାଇଛି, ରକ୍ତ ବାହାରୁଛି। ମୋ ଓଠଟା ପୁରା ଜୋର ଫୁଲି ଯାଇଛି। ତାପରେ ମତେ ଆସିକା ମେଡିକାଲକୁ, ଆସିକା ଯେତେବେଳେ ବସ୍ ପହଞ୍ଚିଲା, ଆସିକା ମେଡିକାଲକୁ ଆମକୁ ନେଇକି ସେ ବ୍ୟାଗ ପଟା ଧରିକି ଚାଲିଛନ୍ତି, ଆମେ ମଧ୍ୟ ତାଙ୍କ ପଛରେ ପଛରେ ଚାଲିଛୁ। ତାପରେ ଆସିକା ମେଡିକାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଋଷିକୁଲ୍ୟା ନଦୀ ସେ ବାଲିକୁଦ ଇଏ ସାଇଡରେ ଅଛି ଋଷିକୁଲ୍ୟା ମାନେ ଆସିକାର ମେଡିକାଲ। ତାପରେ ସେ ମେଡିକାଲରେ ଆମକୁ ନେଇକି ଆମର ସବୁ ଟ୍ରିଟମେଣ୍ଟ କରିକି ଔଷଧ ପତ୍ର, ଇଞ୍ଜେକ୍ସନ, ଟିଟାନାସ ଇଞ୍ଜେକ୍ସନ, ଆଉ କଣ କଣ ମେଡିସିନ ସବୁ ଦେଇଛନ୍ତି। ତାପରେ ମତେ ଆଣିକି ଜଳଖିଆ ଦେଇଛନ୍ତି, ପାଉରୁଟି ଚା ଦେଇକି ମତେ ମେଡିସିନ ଦେଇଛନ୍ତି।
କିଏ ଆପଣଙ୍କୁ ଏସବୁ ସାହାଯ୍ୟ କଲେ କିଏ?
ଆମେ ତ ଜାଣିନୁ ମା, ଆମେ କିଛି ପଚାରୁନୁ ମଧ୍ୟ। ମୁଁ କିଛି ଗୋଟେ ଅକ୍ଷର ଗୋଟେ ମାତ୍ରା ବି ପଚାରୁନି। ଯେମିତି ବାପା ପାଖରେ ଝିଅ ତାର ଚାଲିଛି, ଆମେ ବି ଶ୍ୱଶୁର ବି ଚାଲିଛନ୍ତି, ମୁଁ ବି ଚାଲିଛି। ଆମେ କିଛି ଗୋଟେ ଆମ ପାଟିରେ କିଛି କଥା ବାହାରୁନି, ଖାଲି ମୋ ଅନ୍ତରେ ଅନ୍ତରେ ନାମଟା ଚାଲିଛି ମା।
ମାନେ ଅଜଣା ଲୋକ କି ଆପଣଙ୍କୁ ସାହାଯ୍ୟ
ଅଜଣା ଲୋକ ଆମକୁ ଆସିକି ସାହାଯ୍ୟ କରିଛନ୍ତି, ଜଳଖିଆ ପତ୍ର ଦେଇଛନ୍ତି। ତାପରେ ଆଉଥରେ ଆମେ ଟ୍ରିଟମେଣ୍ଟ କରିକି ଆସିକି ଆଉଥରେ ବସରେ ଆମକୁ ଆଉଥରେ ବସେଇକିରି ଗୋଟେ ପଳାସପୁର ସେ ଶେରଗଡ଼ ବାଟ ହେଇକିରି ଆମକୁ ଦିଗପହଣ୍ଡରେ ବସ୍ ଅଟକେଇଛି। ଦିଗପହଣ୍ଡରେ ଆମର ଟିକେଟ କରିଦେଇଛନ୍ତି। ଦିଗପହଣ୍ଡରେ ଆମେ ସେ ବ୍ୟକ୍ତିକୁ ଆଉ ପାଇଲୁନି। ତାପରେ ଆମେ ଗାଁକୁ ଗଲୁ, ଶୁଦ୍ଧକ୍ରିୟା ସବୁ ହେଲା, ତାପରେ ସତ୍ସଙ୍ଗ ହେଲା। ତାପରେ ମୋ ସ୍ୱାମୀ ବି ପୁଅ ଝିଅକୁ ଧରିକି ଗଲେ, ସେ 10 ଦିନ 9 ଦିନ ପହଞ୍ଚିଲେ। ଆମେ ସବୁ ସାରିକି ଆସିଲୁ ମା। ଏଇଟା ବହୁତ ବଡ ଅନୁଭୂତି ମା। ଠାକୁର ଦୟାରୁ ମତେ ପରମ ପିତା ବଞ୍ଚେଇଛନ୍ତି ଗାଡି ଦୁର୍ଘଟଣାରେ। ମୁଁ ବି ପିଲାବେଳେ ଶୁଣୁଥିଲି, ମୋର ଗାଡି ଦୁର୍ଘଟଣାରେ ମୃତ୍ୟୁ ଯୋଗ ଅଛି 35 ବର୍ଷରେ ବୋଲି ଶୁଣିଥିଲି, ଜାତକରେ ସବୁ ଜ୍ୟୋତିଷ କହିଥିଲେ। ଆଉ ପରମ ପିତାଙ୍କ ଦୟାରୁ ମୋ ନୂଆ ଜୀବନ ପାଇଲି। ଆଉ ଏବେ ବି ସେ ଦାନ୍ତ ମୋର ଫାଳେ ଫାଳେ ସାମ୍ନା ଦାନ୍ତ ଅଛି ଏବେ, ସେ ଭିତର ଆଡୁ ଫାଳେ ଲେଖା ନାହିଁ, ଦାନ୍ତଟା ପୁଲା ଦାନ୍ତଟା, ଦୁଇଟା ଦାନ୍ତ ସାମ୍ନା ଦାନ୍ତ ଏବେ ବି ଠାକୁରଙ୍କ ଦୟାରୁ ଦାନ୍ତ ଭଲ ଅଛି। ଆଉ ଠାକୁରଙ୍କ ଦୟାରୁ ମା ବହୁତ ମୋର ବଡ ଏଇଟା ଗୋଟେ ଅନୁଭୂତି ମା।
ଠାକୁର ଯାହା କହିଛନ୍ତି ଯେ ଯଜନ ଯାଜନ ଇଷ୍ଟଭୃତି କଲେ କାଟେ ମହାଭୀତି, ଯେ ଠିକ ସେଇ ଯୋଉ ଦୀକ୍ଷା ନେଇକରି ଠିକ ଠିକ ଇଷ୍ଟବୃତ୍ତି ପ୍ରଣାମୀ ସବୁ କରୁଥିବାରୁ ତାଙ୍କର ବି ଜୀବନ ରକ୍ଷା ହେଇଛି, ମୋର ବି ଜୀବନ ରକ୍ଷା ହେଇଛି ମା। ଏହା ହେଇଛି ଠାକୁରଙ୍କ ଅଶେଷ ଦୟା।
ତମର କେହି ଥିବନି ସେତେବେଳେ ମୁଁ ଆସିକି ପହଞ୍ଚିଯିବି ବୋଲି ଯୋଉ ଠାକୁର କହିଛନ୍ତି ମା।
ମା ଯାହା ଠିକ କହିଲେ, ଯେତେବେଳେ ଜୀବନରେ କେହି ନଥିବେ ସେଇ ଠାକୁର ହିଁ ଅଛନ୍ତି। କାହିଁକିନା ଶ୍ରୀ ଶ୍ରୀ ଠାକୁର କହିଛନ୍ତି, যখন তোমার কেউ ছিল না তখন ছিলাম আমি, যখন তুমি সব পেয়েছ পর হইছ আমি, যখন তোমার কেউ থাকিব না তখন থাকবে আমি। ତେଣୁ ଯେତେବେଳେ ଆମର କେହି ନଥିବେ, ଯେତେବେଳେ କେହି ନଥିବେ ଜୀବନର ଶେଷ ସମୟରେ କେବଳ ଠାକୁର ହିଁ ଥିବେ ଏବଂ ସେ ହିଁ ଆମକୁ ସାଙ୍ଗରେ ନେଇଯିବେ। ଠାକୁର ସବୁବେଳେ ବାରମ୍ବାର କହିଛନ୍ତି ଯେ ଶେଷରେ ଶେଷରେ ମୁଁ ହିଁ ଥିବି, ମରଣ ସାଥିରେ ମଧ୍ୟ ମୁଁ, ଜୀବନ ସାଥିରେ ମୁଁ, ମରଣ ସାଥିରେ ମୁଁ। ହଁ, ତେଣୁ ସେ ଠାକୁର ଅତ୍ୟନ୍ତ ଦୟାବାନ। ଆମର କର୍ମଫଳ ଖଣ୍ଡନ ହୁଏ ସେ ଠାକୁରଙ୍କ ଧରିଲେ। ଆମ ଠାକୁରଙ୍କ ଯୋଉ ସହଜ ବାଟ ଦେଇଛନ୍ତି ଇଷ୍ଟଭୃତି ଏବଂ ପ୍ରଣାମୀ ଏବଂ ଠାକୁରଙ୍କର କର୍ମ, ଏ ମାଧ୍ୟମ ଦେଇକରି ଜୀବନର ଆମର ସାର୍ଥକତା ଏବଂ ଆମର କର୍ମଫଳ ଖଣ୍ଡନ ହୁଏ। ଆମେ ଅନେକ ଆପଦ ବିପଦ ରକ୍ଷା ପାଉ ଏବଂ ଆମେ ଦୁଃଖ ରୋଗ ଶୋକ ସବୁ କିଛି ଆମେ ସେଥିରୁ ବଞ୍ଚିଯାଉ ଏବଂ ଆମକୁ ସେଇ ସୁଖ ରଖିବା ପାଇଁ ଚାହାନ୍ତି, ଭଲ ରଖିବା ପାଇଁ ଚାହାନ୍ତି। ପ୍ରତ୍ୟେକ ପିତାମାତା ଯେଭଳି ସନ୍ତାନର ଭଲ ଚାହାନ୍ତି, ପରମ ପିତା ଶ୍ରୀ ଶ୍ରୀ ଠାକୁର ମଧ୍ୟ ସମସ୍ତଙ୍କର ଆମର ଭଲ ଚାହାନ୍ତି, କିନ୍ତୁ ତାଙ୍କର ପଥରେ ଚାଲିବା ପାଇଁ ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ ଯଦି ଚାଲିବା ତାହେଲେ ତାଙ୍କର ହାତରେ ଆମର ରିମୋଟଟା ରହିବ।
ଯଦି ତାଙ୍କ କଥା ନ ମାନିବା, ଆମେ ଅନ୍ୟଥା ଅନ୍ୟ ଗତିରେ ଗମନ କରିବା, ତାହେଲେ ସେ କିଛି କରିପାରିବେ ନାହିଁ। ଏହା ହିଁ ମୋ ଜୀବନର ବଡ଼ ଅନୁଭୂତି।
ଆଉ ଗୋଟେ ମା, ମୋର ଜୀବନର ଅନୁଭୂତି, ଗତ ବର୍ଷ ଅନଲାଇନ ସତ୍ସଙ୍ଗ ଚାଲିଥିଲା। ଆଉ ତାପରେ ମୁଁ ଠାକୁରଙ୍କ ପାଖରେ ବସି ଭଜନ କୀର୍ତ୍ତନ ସବୁ ଶୁଣୁଥିଲି। ସେତେବେଳେ ମୁଁ ଶୋଇ ପଡ଼ିଛି। ମୋ ସ୍ୱାମୀ କହିଲେ, ତମେ କ'ଣ ଭଜନ ଚାଲିଛି ଶୋଇ ପଡ଼ିଛ? ମୋତେ ଉଠେଇଛନ୍ତି। ତାପରେ ମୁଁ ଆଉ ଉଠିନି। ମୋ ଝିଅ ବି ଥିଲା। ମୋର ଡାଇବେଟିସ୍ ପରୀକ୍ଷା କରିଛନ୍ତି, 60 ଅଛି। ତାପରେ ସାଙ୍ଗେ ସାଙ୍ଗେ ମୋତେ ଆମ୍ବୁଲାନ୍ସ ଡାକିକି ଉତ୍କଳ ହସ୍ପିଟାଲକୁ ନେଇଗଲେ। ସେଇଠି ଡକ୍ଟରମାନେ ସବୁ ପରୀକ୍ଷା କରୁଛନ୍ତି, ମୁଁ କିଛି ଜାଣିନି। ରାତିରେ ରାତି 9ଟା 10ଟା ହେଲାଣି। ସେତେବେଳେ ମୋ ଝିଅ ମୋତେ ବହୁତ କାନ୍ଦୁଛି, ମା ମା କହୁଛି। ସେତେବେଳେ ମୁଁ ଚେତା ଆସିଲା ବେଳେ ମୁଁ ଠାକୁର ବଙ୍ଗଳାରେ, ଦେଓଘର ଆଶ୍ରମ ଠାକୁର ବଙ୍ଗଳାରେ ବସି ଠାକୁରଙ୍କ ପାଖରେ ବସି ନାମ ଧ୍ୟାନ କରୁଛି ମା। ଏଇଟା ଗୋଟେ ବଡ଼ ଅନୁଭୂତି। ଠାକୁରଙ୍କ ଦୟାରୁ ମୋତେ ସେଦିନ ଠାକୁର ବଞ୍ଚେଇଛନ୍ତି। ଆଉ ଡକ୍ଟର ମାନେ ବି ଛାନିଆ ହେଉଛନ୍ତି, ଏ ତ ଏତେ ସମୟ ଡାଇବେଟିସ୍ କମିକିରି ଏ ତ କୋମା ଷ୍ଟେଜରେ ରହିଯାଇଥିଲେ, କୋମା ହେଇଯାଇଥିଲା ବୋଲିକି ଡକ୍ଟର ମାନେ ବି ଛାନିଆ ହେଇଗଲେ। ତାପରେ ମୁଁ 2 ଦିନ ରହିଲି, ସବୁ ପରୀକ୍ଷା କଲା ପରେ ଭଲ ହେଲା ପରେ ମୁଁ ଘରକୁ ଫେରିଲି ମା। ପରମ ପିତାଙ୍କ ଦୟାରୁ କେତେ ବଡ଼ ବିପଦରୁ, ମୃତ୍ୟୁ ମୁଖରୁ ପରମ ପିତା ଆମକୁ ମତେ ବଞ୍ଚେଇଛନ୍ତି ମା।
ଯାହା ଦାଦା, ଆପଣଙ୍କ ଜୀବନର ସୁନ୍ଦର ସୁନ୍ଦର ଅନୁଭୂତି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି କଣ ସବୁ ଆପଣ ଜୀବନରେ କେତେ କେତେ ବିପଦରୁ ଉଦ୍ଧାର ପାଇଛନ୍ତି, ଆଜି ଆମ ଦର୍ଶକମାନଙ୍କୁ ଆପଣଙ୍କର ମନର କଥା, ଆପଣଙ୍କର ହୃଦୟର କଥା ସବୁ କହିଛନ୍ତି। ସେଥିପାଇଁ ମୁଁ ଏଇ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପରମ ପିତାଙ୍କ ଅଶେଷ କୃପାରୁ ଆପଣ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କର କଲ୍ୟାଣ ଶ୍ରୀ ଶ୍ରୀ ଠାକୁର କରନ୍ତୁ।
ଧନ୍ୟବାଦ ମା। ଯାହା ହଉ, ଆପଣ ଏତେ କଷ୍ଟ କରିକିରି ଆପଣ ଏଇ ଯୋଉ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ଆମର ସମସ୍ତଙ୍କର ଉନ୍ନତି ପାଇଁ ଏବଂ ସମସ୍ତେ ଶୁଣିକିରି ସମସ୍ତଙ୍କର ଗୋଟେ ଅନୁଭୂତି ଆପଣ ଇଏ ନେଉ ଜଣାଉଛନ୍ତି ଏବଂ ସମସ୍ତଙ୍କର ଅନୁଭୂତି ନେଇକରି ସମସ୍ତଙ୍କ ପାଖରେ ଥୋଉଛନ୍ତି। ଏବଂ ପ୍ରତ୍ୟେକର ତ ଅନୁଭୂତି ଅଛି, କିନ୍ତୁ ଅନ୍ୟମାନଙ୍କର ଅନୁଭୂତି ଶୁଣି ନିଶ୍ଚିତ ଭାବରେ ଠାକୁରଙ୍କ ପ୍ରତି ଯୋଉ ବିଶ୍ୱାସ, ଯୋଉ ଭଲ ପାଇବା ନିଶ୍ଚିତ ଭାବରେ ସମସ୍ତଙ୍କର ଆସିବ। କାହିଁକିନା ଠାକୁର ତ ଦୟାଳୁ ଏବଂ ଏଇ ଜିନିଷ ନେଇକରି ନିଶ୍ଚିତ ଭାବରେ ଅନ୍ୟମାନଙ୍କର ମନରେ ମଧ୍ୟ ଗୋଟେ ଦୃଢ ବିଶ୍ୱାସ ହବ। ଶ୍ରୀ ଶ୍ରୀ ଠାକୁରଙ୍କର ଅଶେଷ ଦୟା କରୁଣାର କଥା ଆପଣ ସମସ୍ତଙ୍କର ଯୋଉ ସଂଗ୍ରହ କରୁଛନ୍ତି, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ମା, ଯାହା ଆପଣ କଷ୍ଟ କରିକିରି ଏଇଭଳି କାର୍ଯ୍ୟକ୍ରମରେ ନିୟତ ଚାଲୁ ରଖିଛନ୍ତି। ତେଣୁ ଠାକୁର ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ପରିବେଶ ସମସ୍ତେ ଖୁସିରେ ରହନ୍ତୁ। ଯାହା ଆପଣଙ୍କ ପ୍ରଚେଷ୍ଟା ସଫଳ ହଉ। ଜୟ ଗୁରୁମା।
ଜୟ ଗୁରୁ।
ଜୟ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ଜୟ ଗୁରୁମା।
ଜୟ ଗୁରୁ ମା, ଜୟ ଗୁରୁ।